ମୋର ପ୍ରକୃତ ନାଁ କଣ? ଏ ଦୁନିଆରେ ମୋର ପରିଚୟ କଣ?
ମାନେ ତମେ
କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ
ପିଲାଦିନରୁ ମୁଁ ଜାଣିଛି ମୋ ବାପା ନାହାନ୍ତି, ମରିଯାଇଛନ୍ତି। ମୋ ବାପା ଛେଉଣ୍ଡ। ମୁଁ ଯଦି ବାପା ଛେଉଣ୍ଡ, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଦିନରୁ ବାପାର ଟିକେ ସ୍ନେହ ପାଇବା ପାଇଁ ମୁଁ କେତେ ଢୋଲ ବି ଖାଇଛି, କେତେ କାନ୍ଦିଛି। ମୋତେ ସେଥିରୁ ବଞ୍ଚିତ କଲ କଣ ପାଇଁ?
ଦିନେ ହଠାତ୍ ତୋ ମାର ଦେହ ଖରାପ ହେଲା। ତାକୁ ଭଲ କରିବା ପାଇଁ ମୁଁ ଗୋଟେ ଛୁଆକୁ ଉଠେଇ ଆଣିଲି। ହେଲେ ଦୈବ ସହିଲାନି, ସେ ଛୁଆଟା ମରିଗଲା। ଟଙ୍କା ନେଇ ଘରେ ପହଞ୍ଚିଲା ବେଳକୁ ତୋ ମାଟା ବି ମରିଯାଇଥିଲା। ମୋର ସେଇ କଅଁଳ କାନ୍ଦ ମୋତେ ବ୍ୟତିବ୍ୟସ୍ତ କରି ପକେଇଲା। ଗୋଟେ ଛୋଟିଆ ଛୁଆର କାନ୍ଦର ଚିତ୍କାର ମୋ ଛାତିକି ଦୋହଲେଇ ଦେଲା। ତାପରେ ସେମାନଙ୍କୁ ଦେଇ ଦେଇ ମୁଁ ଜେଲ ଚାଲିଗଲି। ସେ ଝିଅର ବୋଝ ମୁଁ ସହି ପାରିଲିନି। ଜେଲରୁ ଫେରି ଦେଖିଲି ତୁ ସେଠି ଭଲରେ ଅଛୁ, ଖୁସିରେ ଅଛୁ। ଏଇଟା ଗୋଟେ ବାପାର ଖୁସି।
ନିଜ ଝିଅକୁ ଅନ୍ୟ କାହାକୁ ଦେଲା ବେଳେ ସେ ବାପାର ଛାତିଟା ଫାଟିଗଲାନି କାହିଁକି?
ପଥର ହେଇଯାଇଥିଲି ମୁଁ। ହେଲେ ଏବେ ଦେଖୁଛି ମୋ ଝିଅ ଖୁସିରେ ଅଛି, ପୋଲିସ ଅଫିସର ହେଇଛି। ହେ ମା, ତୁ କେବେ ସେମାନଙ୍କୁ କହିବୁନି ତୁ ମୋ ଝିଅ ବୋଲି। କେବେ ସେମାନଙ୍କୁ ପରିଚୟ ଦବୁନି, ନହେଲେ ତୋ ମା, ତାଙ୍କ ଜେଜେମା, ତାଙ୍କ ଛାତିଟା ଭାଙ୍ଗିଯିବ ରେ ମା, ତାଙ୍କ ଛାତିଟା ଭାଙ୍ଗିଯିବ। ଆଉ ଗୋଟେ କଥା, ଏ ଫଟୋଟାକୁ ନେଇ ନଦୀରେ ଭସେଇ ଦବୁ। ଆମ ବାପ ଝିଅଙ୍କର ଅତୀତ ସେଇ ନଦୀ ପାଣିରେ ଭାସିଯିବ।
କେଡ଼େ ହତଭାଗିନୀ ଝିଅଟି ମୁଁ। ମୋ ସାମ୍ନାରେ ମୋ ବାପା ଛିଡ଼ା ହେଇଛନ୍ତି, ହେଲେ ମୋ ବାପା ବୋଲି ପରିଚୟ ଦେଇପାରିବେ?
ଏଇଟା ତ ସେଇ କାଳିଆର ଇଚ୍ଛା। ଏଇ, ଗୋଟେ କଥା କହିବି, ମାନିବୁ? ଥରେ ମତେ ବାପା ବୋଲି ଡାକିଲୁ। ସତ କହୁଛି, ତୁ ମୋର ବାପା ଡାକ ଶୁଣିଦେଲେ ମୋ ବାପା ପଣିଆଟା ସାର୍ଥକ ହେଇଯିବ, ମୋ ଆତ୍ମା ଶାନ୍ତି ପାଇଯିବ। ଥରେ ମତେ ବାପା ବୋଲି ଡାକ। ଡାକିବୁନି? ଗୋଟେ ଅପରାଧୀ ବୋଲି ଘୃଣା କରୁଛୁ, ବାପା ବୋଲି ଡାକିବୁନି ମତେ?
ବାପା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 କାହିଁକି ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ।